ନମସ୍କାର। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରୁଛେ, ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏଇଥିପାଇଁ ଆଜି ଆମେ ବିଷୟବସ୍ତୁକୁ ନେଇଛୁ, କାରଣ ଆଜି ଭଳିଆ ଦିନରେ ଏଭଳି ଏକ ଆଲୋଚନାର ଏକ ବଡ଼ ଆବଶ୍ୟକତା ରହିଛି। କାରଣ ଓଡ଼ିଶା_ବନାମ_ପଡ଼ିଶା, ଅର୍ଥାତ୍ ଆଜିକାର ଯଦି ସ୍ଥିତି ଦେଖିବା, ଆଜିକାର ଯଦି ଦିନ ଦେଖିବା, ତାହେଲେ ପଡ଼ୋଶୀ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି କେମିତି ରହିଛି ଏତେ ଦିନ ପରେ, ସେ ବାବଦରେ ଆଲୋଚନା କରିବା ପାଇଁ ଏକ ବଡ଼ ପ୍ୟାନେଲ୍ ଆମ ସହିତ, ଅଭିଜ୍ଞ ପ୍ୟାନେଲ୍, ଯେଉଁମାନଙ୍କର ବହୁତ ଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି ପ୍ରଶାସନିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ। ଆମ ସହିତ ସେଇ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର ପରିଚୟ ମୁଁ ଆପଣଙ୍କ ସହିତ ଅତି ସଂକ୍ଷେପରେ ଜଣାଇଦେବାକୁ ଚାହୁଁଛି। ଆମ ସହିତ ସଞ୍ଜୀବ ଚନ୍ଦ୍ର ହୋତା, ପୂର୍ବତନ ପ୍ରଶାସକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଖାରବେଳ ସ୍ୱାଇଁ ଉପସ୍ଥିତ ଅଛନ୍ତି, ବରିଷ୍ଠ ରାଜନେତା, ପୂର୍ବତନ ସାଂସଦ ମଧ୍ୟ, ଏବଂ ଆମ ସହିତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ବରିଷ୍ଠ ରାଜନେତା ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ହୋତା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପଡ଼ୋଶୀଙ୍କ ତୁଳନାରେ ଆଜି ଆମର ଓଡ଼ିଶାର ସ୍ଥିତି ଆପଣ ଏତେ ଦିନ ପରେ କେମିତି ଦେଖୁଛନ୍ତି?
ପ୍ରଥମ କଥା, ଅଧିକାଂଶଙ୍କୁ ଟିକେ ଜ୍ଞାତବ୍ୟ ହେବା ଉଚିତ, ଆମର ଯେଉଁ 30ଟି ଜିଲ୍ଲା, 30ଟି ଜିଲ୍ଲାରୁ କେତୋଟି ଜିଲ୍ଲା ସୀମାନ୍ତ ଜିଲ୍ଲା। ମୁଁ କହିଦେଉଛି କାହାକୁ ପଚାରିବା ଆଗରୁ, 14ଟି ଜିଲ୍ଲା ସୀମାନ୍ତ ଜିଲ୍ଲା। ନାଁ ଗୁଡ଼ାକ କହିଲେ ସମୟ ଯିବ। ସେଇ 14ଟି ଜିଲ୍ଲାରୁ ତିନୋଟି ଜିଲ୍ଲା ଏକାଧିକ ରାଜ୍ୟ ସହିତ ତାଙ୍କର ସୀମା ଅଛି। ଗୋଟିଏ ହେଲା ମୟୂରଭଞ୍ଜ, ଯେଉଁଟାକି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ। ଆଉ ଗୋଟିଏ ହେଲା ସୁନ୍ଦରଗଡ଼, ଯେଉଁଟାକି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ଆଉ ଗୋଟିଏ ହେଲା କୋରାପୁଟ, ଯେଉଁଟାକି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ଆଉ ଗୋଟିଏ ଜିଲ୍ଲା ତିନୋଟି ରାଜ୍ୟକୁ ସ୍ପର୍ଶ କରୁଛି, ଯେଉଁଟା ହେଲା ମାଲକାନଗିରି। ମାଲକାନଗିରି ସ୍ପର୍ଶ କରୁଛି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ବାକି ଅବଶିଷ୍ଟ ଯେତିକି ଜିଲ୍ଲା ରହିଲା, ସେଗୁଡ଼ିକ ଗୋଟିଏ ଗୋଟିଏ ରାଜ୍ୟକୁ ସ୍ପର୍ଶ କରୁଛନ୍ତି। ଅଧିକାଂଶଙ୍କୁ ଜଣା ନାହିଁ, ଜଣା ନଥାଇପାରେ ଯେ ଆନ୍ଧ୍ର ବିଭକ୍ତ ହେଲା, ବିଭାଜନ ହେଲା ପରେ ମାଲକାନଗିରି ଜିଲ୍ଲା ତାଙ୍କର ପୂର୍ବତନ ଖାମାମ ରାଜ୍ୟ, ବର୍ତ୍ତମାନ ତାକୁ ଆଉ ଗୋଟିଏ ନାଁ ତାର ଅଛି, ସେ ତାକୁ ସେଇ ଜିଲ୍ଲାକୁ ଟଚ୍ କରୁଛି। ତା ଛଡ଼ା ଆନ୍ଧ୍ର ଆଉ ଛତିଶଗଡ଼କୁ ଟଚ୍ କରୁଛି। ଏଇଗୁଡ଼ିକ ହେଲା ଆମର ସୀମାନ୍ତ ଜିଲ୍ଲା। ଏଇ ସୀମାନ୍ତ ଜିଲ୍ଲା ଗୁଡ଼ିକ ସହିତ, କେବଳ ଆନ୍ଧ୍ରପ୍ରଦେଶ ସହିତ ଆମର ନ୍ୟାୟିକ ବିବାଦ ଅଛି, ଯେଉଁଟାକି କୋଟିଆ ଗ୍ରାମପୁଞ୍ଜ, ଆମର ଯେଉଁ 21-22 ଦୀର୍ଘ ଦିନ ଅଛି, 1969 68 ମସିହାରୁ ସେଟା ନ୍ୟାୟିକ ଅଦାଲତରେ, ମାନେ ସର୍ବୋଚ୍ଚ ନ୍ୟାୟାଳୟରେ ଅଛି।
ଦୀର୍ଘ ଦିନ ଧରି ସେ ବିବାଦ
ତାଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସ୍ଥିତାବସ୍ଥା ବଜାୟ ରହିଛି। ସେଠିକାର ସମସ୍ତେ ଆଦିବାସୀ, ନୋକାଦୋରା, କୋନାଦୋରା ଏବଂ କନ୍ଧ, ଏଇ ତିନି ଜାତୀୟ। ସେମାନେ ନିଜର ମାତୃଭାଷା ନିଜର ଆଦିବାସୀ ଭାଷା, କିନ୍ତୁ ସେମାନେ ତେଲୁଗୁ ଜାଣନ୍ତି, ଓଡ଼ିଆ ଜାଣନ୍ତି। କିନ୍ତୁ ଓଡ଼ିଶାର ଦାବି ବହୁତ ସେଥିରେ ଅଧିକ। ତାର ଏକ ବିସ୍ତୃତ ବିବରଣୀ ଦେବା ପାଇଁ ସମୟ ନାହିଁ। ଏତିକି କହିବି, ସେଠି ବାକି ସବୁ ଯେତେ ଜାଗାରେ ବିବାଦ ହେଉଛି, ଆପଣ ଗୋଟିଏ ଜିନିଷ ଲକ୍ଷ୍ୟ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଆମ ରାଜ୍ୟ କେବଳ ପ୍ରତିକ୍ରିୟାଶୀଳ ହେଉଛି। ଅର୍ଥାତ୍ ସେମାନେ ଆମର ତିନିଟା ଗାଁ ମାଡ଼ି ବସିଲେ, ସେମାନେ ଆମ ରାଜ୍ୟ ଭିତରେ ଗୋଟିଏ ରାସ୍ତା କରିଦେଲେ। କ୍ରିୟାଶୀଳ କେବେ ହେଉନାହିଁ। ଯେଉଁଦିନ କେବେ ତ ଝାଡ଼ଖଣ୍ଡ କହିନାହିଁ ଓଡ଼ିଶା ଆମର ଦୁଇଟା ଗାଁ ମାଡ଼ି ବସିଲା। ପଶ୍ଚିମବଙ୍ଗ ତ କେହି ନାହିଁ ଯେ ତାଙ୍କର ଲୋକ ଆସିକିରି ଆମର ପିଲାମାନେ ଯାଇକି ସେଠି ଓଡ଼ିଆ ପଢ଼ୁଛନ୍ତି, ସେମାନେ ଆମର ଦୁଇଟା ସ୍କୁଲ ଆମର ନେଇଗଲେ। ଏ ସବୁବେଳେ ଆମେ କେବଳ ବା ଆମ ଅଞ୍ଚଳରୁ ସେମାନଙ୍କ ଲୋକ କଣ୍ଟ୍ରାକ୍ଟର ଆସିକି ବାଲି କାଢ଼ିକି ନେଇଗଲେ, ଏଇଟା କେବେ ପ୍ରତିବେଶୀ ରାଜ୍ୟମାନେ କହୁନାହାନ୍ତି। ଆମେ କେବଳ ପ୍ରତିକ୍ରିୟାଶୀଳ ହେଉଛୁ। ତାହା ହଁ, ଏଇଟା ମାନେ ବିଭିନ୍ନ ସମୟରେ, ଆଜି ବୋଲିକି ନାହିଁ।
କ୍ରିୟାଶୀଳ ନୁହେଁ। ପଞ୍ଚାନନ କାନୁନଗୋ, ଏ ରାଜ୍ୟର ମଧ୍ୟ ସେ ବହୁତ ଥର ମନ୍ତ୍ରୀ ହେଇଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏ ସ୍ଥିତି କାହିଁକି ଆମେ ଦେଖୁଛେ, ଯେଉଁ କଥା ଶ୍ରୀଯୁକ୍ତ ହୋତା କହୁଛନ୍ତି, ଆମେ ପ୍ରତିକ୍ରିୟାଶୀଳ ହେଉଛେ କିନ୍ତୁ କ୍ରିୟାଶୀଳ ନୁହେଁ?
ହଁ, ତାର ମୁଖ୍ୟ କାରଣ ହେଉଛି, ମୁଁ କହୁଛି ରାଜନୈତିକ ଇଚ୍ଛା ଶକ୍ତି। ପ୍ରଶାସନ ତ ନିଶ୍ଚୟ ଗୋଟେ ଢଙ୍ଗରେ ଅଛି। ଗୋଟାଏ ସମୟରେ ଆମର ନିଷ୍ପତ୍ତି ହେଇଥିଲା ଯେ ଆମେ ଅଣ ଓଡ଼ିଆମାନଙ୍କୁ ବର୍ଡ଼ର ଷ୍ଟେଟ୍ ଜିଲ୍ଲାମାନଙ୍କରେ ନିଯୁକ୍ତି ଦେବ ନାହିଁ କଲେକ୍ଟର ଭାବରେ, ଜିଲ୍ଲାପାଳ ଭାବରେ। ଆମେ କେବଳ କାରଣ ତାର କାରଣ ହେଉଛି ଓଡ଼ିଆଙ୍କର ନିଜ ଭିତରେ ଥିବା ଯେଉଁ ପ୍ରୀତି ବା ମାଟି ପାଇଁ ଯେଉଁ ମମତା, ସେଇଟା ଅନ୍ୟମାନଙ୍କ ଭିତରେ ହୁଏତ ନଥିବ, ପୁରା ନଥିବ କହୁନାହିଁ, ହୁଏତ ସେଥିପାଇଁ କରୁଥିଲୁ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ସେ ସବୁ ଆସ୍ତେ କିନି ତାକୁ ଉଠେଇଦେଲେ। ଏବଂ ବର୍ତ୍ତମାନ ଯଦି ଦେଖିବା, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ବର୍ଡ଼ର ଜିଲ୍ଲା ଯେଉଁ କହୁଥିଲେ ସଞ୍ଜୀବ ବାବୁ, ସେସବୁ ଜିଲ୍ଲାମାନଙ୍କରେ ଅଧିକାଂଶ ଜିଲ୍ଲାରେ ଓଡ଼ିଆ ଅଫିସର ଆଦୌ କଲେକ୍ଟର ନାହାନ୍ତି କହିଲେ ଚଳିବ।
ଏବଂ ସେଇ ଯେଉଁମାନେ
ଯେତେବେଳେ ଓଡ଼ିଆ ଅଫିସର ଅଛନ୍ତି, ସେଇ ଦରଦ, ସେଇ ମମତା, ସେଇ ପ୍ରୀତି, ସେଇ ଆନ୍ତରିକତା କ'ଣ ଆପଣ ଦେଖିଛନ୍ତି?
ଆସୁଛି, କଥାଟା ଆସୁଛି ନିଶ୍ଚିତ ଭାବରେ। କହିଲି ପରା, ଗୋଟେ ୱିଲ୍ ପାୱାରଟା ହେଉଛି ପଲିଟିକାଲ will power ଥିଲେ ଯେଉଁ ଅଫିସରଟାର ପାୱାର ଥାଏ, କିଛି ଲୋକଙ୍କର ଥାଏ। ଧରି ନିଆଯାଉ ମୋର ଜଣେ ରାଜନେତା ହିସାବରେ ନଥିବ, କିନ୍ତୁ ଜଣେ ଅଫିସରର ମଧ୍ୟ ମାଟି ପ୍ରତି ମମତା ଥିବ। ଯଦି ସେ ରହିଲା, ସେ କରିନେବ। କିନ୍ତୁ ଯଦି ଆମେ ଲକ୍ଷ୍ୟ କରୁଛୁ ମୋର ଜମା ନାହିଁ କି ଅଫିସରର ବି ନାହିଁ, ତାହେଲେ ସେ ଜାଗାଟା ନିଶ୍ଚୟ ଅବହେଳିତ ହେବ ବା ସେ ଜାଗାଟା ଚାଲିଯିବ। କ'ଣ ହେଇଛି, ଆମେ ଯେତେ ଅଫିସର ଆପଏଣ୍ଟମେଣ୍ଟ କରୁଛୁ ସେ ଜିଲ୍ଲାମାନଙ୍କରେ, ସଞ୍ଜୀବ ବାବୁ ଥିଲେ ଆଡ଼ମିନିଷ୍ଟ୍ରେସନରେ, ସେସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସୁଦ୍ଧା କେହି ତଳକୁ ଯାଆନ୍ତି ନାହିଁ। ଆମର ତାଙ୍କର ଯେଉଁ ଆବଶ୍ୟକତାଟା କ'ଣ, ଗୋଟେ ଲୋକର ଆବଶ୍ୟକତା ତାର ଗୋଟେ ତହସିଲରେ ତହସିଲଦାର ଯିବେ ନାହିଁ, ତାଙ୍କର RI ଯିବେ ନାହିଁ।
ସେମାନେ କ'ଣ ଚାହୁଁଛନ୍ତି,
ଏବଂ ଏପରିକି ମୁଁ ଯେତେବେଳେ ଗଲି, ଗୋଟେ ଯାଇଥିଲୁ କମିଟିରେ ବିଭିନ୍ନ ଇଏ ବୁଲିବା ପାଇଁକି ଏଇ ବଡ଼ ଜିଲ୍ଲା ସବୁ, ଅଧିକାଂଶ ସ୍କୁଲରେ ଟିଚର ନାହାନ୍ତି, ଓଡ଼ିଆ ଟିଚର ନାହାନ୍ତି, କେମିତି ପଢ଼ିବେ? କ'ଣ ଆନ୍ତରିକତା? ସେଠିକାର ଯିଏ DI ଥିଲେ ତାଙ୍କୁ ଯେତେବେଳେ ପଚାରିଲି, ସେ DI କହିଲେ ମୁଁ କ'ଣ କରିବି, ମୁଁ ଲେଖୁଛି ସରକାରଙ୍କୁ ବାରମ୍ବାର ଲେଖୁଛି, କିନ୍ତୁ ଟିଚର ଏଠି ଆପଏଣ୍ଟମେଣ୍ଟ ଦିଆଯାଉନି, କ'ଣ ଫିଲ୍ଅପ୍ ହେଲେ ଦିଆଯିବ ବୋଲି କୁହାହେଉଛି, ମାନେ ଆସିଲେ ଦିଆଯିବ। ଏଇ ଅବସ୍ଥା ସୃଷ୍ଟି ହେଉଛି। ଏବଂ RI ଯାଉନାହିଁ, ଶିକ୍ଷକ ଯାଉନାହିଁ, ଏବଂ ଜଣେ ବ୍ଲକର କର୍ମଚାରୀ ଯାଉନାହିଁ, ସେ କେମିତି ଭାବରେ ସେ ଏରିଆଟି ଏହା ସହିତ ଓଡ଼ିଶା ସହିତ ବାନ୍ଧି ହେଇକି ରହିବ ବା ଓଡ଼ିଶାର ମମତାକୁ ଅନୁଭବ କରିବ? ସେ କଥାଟା ହେଉଛି ସବୁଠାରୁ ବଡ଼।
ଶ୍ରୀଯୁକ୍ତ ଖାରବେଳ ସାର୍, ଯେଉଁ କଥା ସହିତ ପଞ୍ଚାନନ କାନୁନଗୋ କହୁଛନ୍ତି ଯେ ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆର ସଂସ୍କୃତି, ଓଡ଼ିଆର ଅସ୍ମିତା, ଇଏ କେବଳ ଏକ ଭାବନାରେ ସୀମିତ କି? ଏସବୁ ଆମର ପ୍ରାୟୋରିଟି ଲିଷ୍ଟ ବା ପ୍ରାଥମିକତାରେ କେବେ ନଥାଏ କି?
ନାଇଁ, କାରଣ ମୋର ବାଲ୍ୟକାଳଟା ପୁରା କଲିକତାରେ ଯାଇଛି। ସେତେବେଳେ ଓଡ଼ିଆ ଲୋକମାନେ ସେ କର୍ପୋରେସନର ପାଣି ବୋଇବା, ନହେଲେ ଘଣ୍ଟି ଟଙ୍ଗ ଟଙ୍ଗ କରିକି ସେଠି ଯାଇକି ପ୍ରତ୍ୟେକ ଦିନ ଗୋଟେ ଦୋକାନମାନଙ୍କରେ କିଛି ଚନ୍ଦନ ସିନ୍ଦୁର ଦେଇ କିଛି ପଇସା ଆଣିବା, ଏଇ ଥିଲା ଓଡ଼ିଆମାନଙ୍କର କାମ। ମୋର ଯେ ଗୋସବାପା ମାନେ ଥିଲେ, ସେମାନେ କାଲକାଟା ପୋର୍ଟରେ କାମ କରୁଥିଲେ। ସେତେବେଳେ ମୁଁ ଦେଖିଛି ଓଡ଼ିଆମାନେ ଖଡ଼ଗପୁର ପାର ହେଲା ପରେ ଓଡ଼ିଆରେ କଥାବାର୍ତ୍ତା କରିବାକୁ କୁଣ୍ଠିତ ହେଉଥିଲେ। ସେସବୁ ଖଣ୍ଡିଆ ମଣ୍ଡିଆ ବଙ୍ଗଳାରେ ସବୁ କହୁଥିଲେ। ଏପରିକି ସେଇ ଯେଉଁମାନେ ଆସୁଥିଲେ, ମଝିରେ ମଝିରେ ଗାଁକୁ ଆସୁଥିଲେ, ମୋର ଗୋସବାପା ମାନେ ମଧ୍ୟ ଥିଲେ, ମୋ ମାମୁଁ ଇତ୍ୟାଦି ସମସ୍ତେ ଥିଲେ, କାରଣ ଆମ ଘରଟା ସେ ଭଦ୍ରକ ଜିଲ୍ଲାରେ। ସେ ଆସିକି ନିଜ ଘରେ ମଧ୍ୟ ଅଧା ଗାଁ ଲୋକଙ୍କ ସାଙ୍ଗରେ ଅଧା ବଙ୍ଗଳାରେ କହୁଥିଲେ। ବର୍ତ୍ତମାନ ସେ ଅବସ୍ଥା ନାହିଁ। ବର୍ତ୍ତମାନ ଆଉ କେହି କଲିକତା ଯାଉନାହାନ୍ତି। ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଭିନ୍ନ ଧରଣର ଶିଳ୍ପ ବା ଅନ୍ୟ ଗୁଡ଼ାକ ସବୁ ହେଲାଣି, ପ୍ରଥମ ଥର ପାଇଁ ରାଉରକେଲାରେ ଯେତେବେଳେ ଇସ୍ପାତ କାରଖାନା ହେଲା, ସେଠୁ ଖଡ଼ଗପୁର ପାଖରୁ ଗାଡ଼ିଟା ବୁଲିଲା। ସେଇଥିପାଇଁ ଆସାନସୋଲକୁ ଟ୍ରେନ୍ ସବୁ ଚାଲିଲା ଧୀରେ ଧୀରେ। ତେଣୁ କରିକି ଅବସ୍ଥାରେ ବହୁତ ପରିବର୍ତ୍ତନ ହେଇଗଲାଣି। ପଶ୍ଚିମବଙ୍ଗ ତୁଳନାରେ ବର୍ତ୍ତମାନ ବହୁତ ଶିଳ୍ପ ଓଡ଼ିଶାରେ ବସିଲାଣି। ତେଣୁ ସବୁକିଛି ନିର୍ଭର କରୁଛି ଆର୍ଥିକ ସମସ୍ୟା ଉପରେ। ବର୍ତ୍ତମାନ ସେ ସମସ୍ୟା ଏତେଟା ନାହିଁ। ଆଗରୁ ଯେଉଁ ଓଡ଼ିଆମାନେ ଭାବୁଥିଲେ ଯେ ଆମେ ବଙ୍ଗାଳୀ ହେବା ଉଚିତ, ଆମେ ବଙ୍ଗଳା କହିଲେ ଆମର ମର୍ଯ୍ୟାଦା ବଢ଼ିବ, ବର୍ତ୍ତମାନ ସେ କଥା ଆଉ ନାହିଁ।
ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ଲାଗୁଛି ସେ ସେଥିରେ ବହୁତ କିଛି ଉନ୍ନତି ଘଟିଛି ସେ ଦିଗରେ?
ପ୍ରଥମେ ଟିକେ ମାନନୀୟ ପଞ୍ଚାନନ କାନୁନଗୋ କହିଲେ, ମୁଁ ଟିକେ ଭିନ୍ନ ମତ ପୋଷଣ କରୁଛି। ସେ ଯେଉଁ ଧାରଣା ଆମର ଅଛି କେବଳ ଅଣ ଓଡ଼ିଆ ଅଫିସରଙ୍କୁ ଦେଲେ ଆମର ବିଶେଷ ହେବ ନାହିଁ, ସେଟା ଭ୍ରାନ୍ତ ଧାରଣା, ଭୁଲ, ଠିକ୍ ଧାରଣା ନୁହେଁ।
ଓଡ଼ିଆ ଅଫିସର
ଓଡ଼ିଆ ଅଫିସର ଦେଲେ କେବଳ ଉନ୍ନତି ହେବ। ଅନେକ ମୁଁ ଦେଖିଛି, ନିଜ ଆଖିରେ ଦେଖିଛି, ଅନେକ ଅଣ ଓଡ଼ିଆ ଅଫିସର
ସେମାନଙ୍କ ଭାଷା ପ୍ରୀତି ଅଛି।
ନାଇଁ, ଅନେକ ଭାବରେ ମାନେ ଅଙ୍ଗାଙ୍ଗୀ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ସଚେତନ ଏବଂ ଲଢ଼େଇ ମାନେ କାମ କରିଛନ୍ତି, ଦେଖିଛନ୍ତି। ଅନେକ ଉଦାହରଣ ଦେବା ପାଇଁ କିଣି ସମୟ ନାହିଁ। ସେଟା ଗୋଟେ ଭୁଲ ଧାରଣା, କାରଣ ସର୍ବଭାରତୀୟ ସେବାରେ ସେଥିରେ ସେଇ ବେସିସରେ
ଶ୍ରୀଯୁକ୍ତ କାନୁନଗୋଙ୍କ କହିବା କଥା ଯେ ଅପେକ୍ଷାକୃତ ଆଟାଚମେଣ୍ଟ
ନାଇଁ, ରହିବ ଆଜ୍ଞା, ରହିବ, ଦେଖିଛି ମୁଁ, ସମାନ ଭାବରେ ରହିବ। ଏପରି ଭାବରେ ଉଦାହରଣ ପରେ ଅନ୍ୟ ସମୟରେ ଦେବି, ବହୁତ ରହିବ, ସେଟା ନୁହେଁ। ମୂଳ କଥା ହେଲା ଆମର ଯାହା ଜିନିଷ ଗୁଡ଼ାକ କରିବା କଥା, ବିବାଦୀୟ ଗ୍ରାମ କେତେବେଳେ ହୁଏ? ଯେତେବେଳେ ସର୍ଭେ ସେଟଲମେଣ୍ଟ ଆକ୍ଟ ରେ ପାଠ କହୁଛି, ଏବେ ତ ଛୋଟ ଛୋଟ ତହସିଲ ହେଇଗଲାଣି, ପ୍ରତ୍ୟେକ ବ୍ଲକ ଗୋଟେ ଗୋଟେ ତହସିଲ ହେଇଗଲାଣି। ପ୍ରତି ମାସରେ ଥରେ ଯାଇକରି ସର୍ଭେ ଷ୍ଟୋନଟା ବର୍ଡର ଭିଲେଜର ଚେକ୍ କରିବାର ଅଛି।
ଏଇଟା ଏବଂ ସେ ଷ୍ଟୋନ୍ ଅଛି କି ନାହିଁ, ଷ୍ଟୋନ୍ ଯଦି ନଥାଏ ସେଟା ଦଣ୍ଡନୀୟ ଅପରାଧ।
ଆମର ଆପ୍ରୋଚ୍ କ'ଣ ହେବା ଦରକାର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ମତରେ କ'ଣ ଆପ୍ରୋଚ୍ ହେବା ଦରକାର ଯାହା ଆମେ କେବେ ମଧ୍ୟ ଆପଣେଇ ପାରିଲେ ନାହିଁ ଏପର୍ଯ୍ୟନ୍ତ?
ଶୁଣନ୍ତୁ, ଏକ ସାଂସ୍କୃତିକ ଚେତନାଟା ବିଷୟରେ କାହିଁକି ମୁଁ କହିଲି ପ୍ରଥମରୁ, ଆମ ଓଡ଼ିଶାରେ ବର୍ତ୍ତମାନ ଅଧିକାଂଶ ଭାବରେ ଗୋଟେ ଦାଣ୍ଡିଆ ନାଚ ଆସିଲାଣି, ଚାରିଆଡ଼େ ଯାକ ଦାଣ୍ଡିଆ ନାଚ। ଯେ ବର୍ତ୍ତମାନ କ'ଣ ହେଲାଣି ଯେ ଆମର ଗୋଟେ ସାଂସ୍କୃତିକ ଏବଂ ବିଚାର, ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ବିଚାର ତ ଅଲଗା କଥା, ରାଜନୈତିକ ବିଚାର ତ ଚାଲିଛି, ଚାଲିବ ଗୋଟେ କେଉଁଠି ଇଏରେ, କିନ୍ତୁ ଆମର ଯେଉଁ ଭାଷା ଭିତ୍ତିକ ଗୋଟେ ରାଜ୍ୟ ଆମେ ଗଠନ କରିଥିଲୁ, କାହାକୁ ଉତ୍କଳ ବୋଲି ଯାହାକୁ କହିଲେ ଆମେ ଗଢ଼ିଲେ, ଓଡ଼ିଶା ଗଢ଼ିଲେ, ସେଇ ଭାଷାଭିତ୍ତିକ ବ୍ୟବସ୍ଥା ଭିତରେ ଆମ ସଂସ୍କୃତି, ଆମ ଭାଷା ଆଜି ଲୋପ ପାଇଯାଉଛି। ଆମେ ଯଦି ଆଗେ ଗହ୍ମା ପୂର୍ଣ୍ଣିମା ବୋଲି ଗୋଟେ ପର୍ବ ପାଳନ କରୁଥିଲୁ, ମାନେ ବହୁତ ଜାକଜମକରେ ଗାଁ ଗହଳିରେ ପାଳନ ହେଉଥିଲା, ବର୍ତ୍ତମାନ ତାହା ହେଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଆମର କିଛି ବ୍ୟବସ୍ଥା ନଥିଲା।
ଇଏ ଆମ ପ୍ରାୟୋରିଟି ଲିଷ୍ଟରେ ନାହିଁ କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେ ଆମେ ଓଡ଼ିଆ ଟିଚର, ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବା, ଓଡ଼ିଆ ଭାଷା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚାଇବା, ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚାଇବା, ତାହା ଆମର ଯଦି ପ୍ରାୟୋରିଟି ଲିଷ୍ଟରେ ଥାନ୍ତା ବା ପ୍ରାଥମିକତାରେ ଥାନ୍ତା, ତାହେଲେ ଏସବୁ ପ୍ରୟାସ ହୁଅନ୍ତା।
ଦେଖନ୍ତୁ, କଥା ହେଉଛି କ'ଣ, ଯେତେ ଯେତେ ସ୍ୱାଧୀନତାରୁ ଆମେ ବେଶୀ ଦୂର ପର୍ଯ୍ୟନ୍ତ ଯାଉଛୁ, ସେ ସବୁ ରାଜ୍ୟମାନଙ୍କରେ ଚାହୁଁଛନ୍ତି ଯେ ଆମ ଭାଷାଟା ଏଠି ରହୁ, ଅନ୍ୟ ଭାଷା ଏଠି ନ ପଶୁ। ସେଥିପାଇଁ ଆମେ ବି କ'ଣ କରୁଛୁ, ଆମର ଆଗରୁ ମୁଁ ବି ଦେଖୁଛି ସେ ଧରାଯାଉ ଭୋଗରାଇ ଯେଉଁଟାକି ଲାଗିଛି ପଶ୍ଚିମବଙ୍ଗକୁ, ସେଠି ଥିଲା ଏମିତି ଦେଖିବେ ଗାଁରେ ଗୋଟେ ରାସ୍ତା ଅଛି, ଗୋଟେ ରାସ୍ତାର ଇଏ ସେପଟର ନଡ଼ିଆ ଗଛ ଗୋଟେ ଅଛି, ଏପଟେ ତାଳ ଗଛ ଅଛି। ସେପଟ ନଡ଼ିଆ ଗଛର ବଙ୍ଗଳା ପୋଷ୍ଟର ଲଗା ହେଇଥିବ, ଏପଟରେ ଓଡ଼ିଆ ପୋଷ୍ଟର ଲଗା ହେଇଥିବ। ଏଇଭଳି ଅବସ୍ଥାରେ ସେଇଟା ଅଛି। ସବୁ କିଛି ନିର୍ଭର କରୁଛି ଆର୍ଥିକ ଶକ୍ତି ଉପରେ। ଯିଏ ଯେତେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେଲା ତା ପ୍ରତି ସମସ୍ତେ ଯିବେ। ମୁଁ କହୁଛି ଯେ ମେଦିନପୁର ସେତେବେଳେ ଏଥିପାଇଁ ଚାଲିଗଲା ଯେ ତାର କାରଣ ହେଉଛି ଯେ ଆର୍ଥିକ ଅବସ୍ଥା ସେତେବେଳେ ଭଲ ଥିଲା, ଓଡ଼ିଆମାନେ କୁଲି ଥିଲେ, ମଜଦୁର ଥିଲେ। ସେଥିପାଇଁ କହିଲେ ଯେ ସମସ୍ତେ ଭାବିଲେ ଯେ କଲିକତାରେ ରହିଲେ ନା ପଶ୍ଚିମବଙ୍ଗରେ ରହିଲେ ସେଟା କଲିକତା ପାଖ। ସେତେବେଳେ କଲିକତା ଥିଲା ଭାରତବର୍ଷର ରାଜଧାନୀ, ସେତେବେଳେ ସେ ଥିଲା ସବୁଠାରୁ ବଡ଼ ଅଞ୍ଚଳ, ଆର୍ଥିକ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗର ଅବସ୍ଥା ପୂର୍ବ ଭଳିଆ ଏତେ ଭଲ ନାହିଁ। ଓଡ଼ିଶାର ଅବସ୍ଥା ଦିନକୁ ବର୍ତ୍ତମାନ ଭଲ ହେଲାଣି। ବର୍ତ୍ତମାନ ମୁଁ ଦେଖୁଛି ଯେ ଏପଟରେ ଲୋକମାନେ ସବୁ ଓଡ଼ିଆ କହୁଛନ୍ତି, ଆଉ ସେପଟର ଲୋକମାନେ ଧୀରେ ଧୀରେ ମଧ୍ୟ ଯିଏ ବି ଓଡ଼ିଆ କହୁଥିଲେ ସେ ସବୁ ବଙ୍ଗଳାରେ କହୁଛନ୍ତି।
ଏଥିରେ ଆପଣ ସହମତ ହେଇପାରୁଛନ୍ତି ଖାରବେଳ ସ୍ୱାଇଁଙ୍କ ଯୁକ୍ତିରେ?
ନାଇଁ, ମୂଳ କଥା ହେଉଛି ଆଜ୍ଞା, ଭାଷାଟା ହେଲା, ଭାଷାର ମୂଳ କଥା ହେଲା ଶିକ୍ଷା। ଯେତେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଏଇ ରାଜ୍ୟଗୁଡ଼ିକରେ, ଆମର ପଡ଼ୋଶୀ ଜିଲ୍ଲା ଗୁଡ଼ିକରେ କେବଳ ଆନ୍ଧ୍ରପ୍ରଦେଶକୁ ଛାଡ଼ିଦେଲେ ଯେଉଁଠିକି ଓଡ଼ିଆ ସ୍କୁଲ, ଓଡ଼ିଆ ମିଡ଼ିୟମ, ଓଡ଼ିଆ MIL ହିସାବରେ ନୁହେଁ, ଓଡ଼ିଆ ମିଡ଼ିୟମ ସ୍କୁଲ ଅଛି ପ୍ରାଇମେରୀରୁ ହାଇସ୍କୁଲ ପର୍ଯ୍ୟନ୍ତ। ଅଲଗା ଗୋଟିଏ ଓଡ଼ିଆ ଇନ୍ସପେକ୍ଟର ଆପଏଣ୍ଟ ହେଇଛନ୍ତି ଟୁ ସୁପରଭାଇଜ। ଶ୍ରୀକାକୁଲମ ଜିଲ୍ଲା କଥା କହୁଛି, ବିଶାଖାନଗରମ, ବିଶାଖାପଟନମ ଜିଲ୍ଲା, ଶ୍ରୀକାକୁଲମ, ଏଇ ଦୁଇଟି ଜିଲ୍ଲାରେ ଏଗୁଡ଼ିକ ଅଛି। ଅନ୍ୟ କୌଣସି ରାଜ୍ୟରେ ଏପରି ଭାବରେ ଗୁରୁତ୍ୱ ଦିଆହେଇନି। ତାର କାରଣ ହେଲା ସେଠିକାର ଓଡ଼ିଆ ସଂଗଠନ ଗୁଡ଼ିକ ଭାରି ଭାରି କ୍ରିୟାଶୀଳ। ସେମାନେ ନିଜର ସେ ଜାଣନ୍ତି ନିଜର ଅଧିକାରଟାକୁ ସବୁବେଳେ ସାବ୍ୟସ୍ତ କରନ୍ତି ଏବଂ ବିରାଟ ତାଙ୍କ ପାଖରେ ମତାଧିକାର ଅଧିକାର ବି ଅଛି। ବର୍ତ୍ତମାନ ସମୟ ଆସିଛି, ମୁଁ ମାନେ ବିନୟ ଭାବରେ କହୁଛି, ଯିଏ କି ପ୍ରଶାସନ ଯେକୌଣସି ଦଳର ଥାଆନ୍ତୁ ନା କାହିଁକି, ବର୍ତ୍ତମାନ ସମୟ ଆସିଛି ପଡ଼ୋଶୀ ରାଜ୍ୟମାନଙ୍କରେ ଓଡ଼ିଶା ସରକାରଙ୍କର ରାଜକୋଷରୁ ଖର୍ଚ୍ଚ କରିକି ସେଇ ରାଜ୍ୟର ଅନୁମତି ନେଇକରି ଓଡ଼ିଆ ସ୍କୁଲ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେଇକରି ଟିଚର ଆପଏଣ୍ଟମେଣ୍ଟ, ଶିକ୍ଷକ ଆପଏଣ୍ଟମେଣ୍ଟ ଆମ ଖର୍ଚ୍ଚରୁ କରିକି ଯଦି ନ କରାଯାଏ, ଯାହା କିଛି ଓଡ଼ିଆ ମୋ ନିଜ ସମ୍ପର୍କୀୟମାନେ ଅଛନ୍ତି ରାୟପୁରରେ, ନିଜ ସମ୍ପର୍କୀୟମାନେ ଅଛନ୍ତି ଷଢ଼େଇକଡ଼ା ଖର୍ଚ୍ଚ, ନିଜର ମାନେ ମୋ ନିଜର, ଅନ୍ୟ ବଂଶୀୟ କାହାରି ନୁହେଁ, ସେମାନେ କହନ୍ତି ଯଦି ସେଠି ଶିକ୍ଷାଟାକୁ କରା ନଯାଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ନିଜେ ନିଜ ଖର୍ଚ୍ଚରୁ, ହଁ, ତାଙ୍କର ପରମିସନ୍ ନେଇକରି ଆଉ ସେମାନେ କରିବେ, ଆମେ ଭକୁଆ ହେଇକି ଚାହିଁ ରହିଥିବା, ଏଇଟା କେବେ ହେବ ନାହିଁ।
ଆଜ୍ଞା। ମାନେ ସେ ଇନିସିଏଟିଭଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେବା କଥା। ଓକେ, ମୁଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଦେଖିଛି।
ଭାଷା ମରିଗଲେ ଭାଷା ମରିଗଲେ ସେ ସାଂସ୍କୃତିକ ପରିଚୟଟା ଲୋପ ପାଇଯାଏ, ହଜିଯିବ।
ହଜିଯିବ। ହଁ, ରାଇଟ୍। ଯେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେ ଓଡ଼ିଶାର ହୋଇକରି ମଧ୍ୟ କୋଟିଆ ଆମେ କ୍ଲେମ୍ ଠିକ୍ସେ କରିପାରୁନୁ, ଆମେ ତାକୁ ଜଷ୍ଟିଫାଏ କରିପାରୁନୁ। ଅନେକ ସମୟରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହୁଛି, ଆନ୍ଧ୍ରର ମାମଲତି ରହୁଛି ଓଡ଼ିଶାରେ। ଏ ସ୍ଥିତି ତ ଆପଣ ବି ଦେଖୁଥିବେ। ଯଦିଓ ଶ୍ରୀଯୁକ୍ତ ହୋତା କହିଲେ ଇଏ ନ୍ୟାୟିକ ଲଢ଼େଇ ଲଢ଼ୁଛେ ଆମେ, କିନ୍ତୁ ତା ପୂର୍ବରୁ ମଧ୍ୟ ପ୍ରଶାସନିକ ସ୍ତରରେ ଆଲୋଚନା ହେଇପାରିବ, ରାଜନୈତିକ ସ୍ତରରେ ଆଲୋଚନା ହେଇପାରିବ, କାହିଁକି ସଚିବ ସ୍ତରୀୟ ଆଲୋଚନା ବି ହେଇପାରନ୍ତା, କାହିଁକି ଆମେ ସେ ପ୍ରୟାସଟି କରୁନେ?
ମୁଁ ଦୁଇଟି କଥା ଏଥିରେ ରହୁଛି।
ହଁ।
ଗୋଟିଏ କଥା ହେଉଛି, କୋଟିଆର ଲୋକମାନେ ଯିଏ ସେ ନିଜେ ଓଡ଼ିଆ ବୋଲି ନିଜକୁ ପରିଚୟ ଦେଉନାହାନ୍ତି, ଅଧିକାଂଶ ତେଲୁଗୁ ବୋଲି ସେମାନେ କହୁଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଓଡ଼ିଆମାନେ ନିଜର ଭାଷାକୁ, ନିଜର ଜାତିକୁ ବଡ଼ ବୋଲି କେବେ ଭାବନ୍ତି କି?
ହୁଁ
ଆପଣ ଅଧିକାଂଶ ଜାଗାରେ ଦେଖିବେ ଯେ ବିଭିନ୍ନ ଜାଗାରେ ସବୁ ଲେଖା ବାହାରୁଛି ବା କହୁଛନ୍ତି ଯେ ଓଡ଼ିଆ ଭାଷା ଆଉ ବଞ୍ଚିବନି।
ହୁଁ
କିନ୍ତୁ ଗୋଟେ ଦେଖନ୍ତୁ ଯେ ପୃଥିବୀରେ ସର୍ବମୋଟ ହଜାର ହଜାର କଥିତ ଭାଷା ଅଛି, କିନ୍ତୁ ଲିଖିତ ଭାଷା ହେଉଛି 24ଟା। ତା ଭିତରୁ ଏସିଆରେ 12ଟି, ଭାରତରେ 12ଟି ଭାଷା ଅଛି, ତା ଭିତରୁ ଓଡ଼ିଆ ହେଉଛି ଗୋଟେ ଯାହାର ଲିପି ଅଛି।
ହୁଁ ହୁଁ
ଲିପି ପୃଥିବୀର ଅଧିକାଂଶ ଜାଗାରେ ନାହିଁ।
ହୁଁ
ଆପଣଙ୍କର ଧରାଯାଉ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଇଏ ଅଷ୍ଟ୍ରେଲିଆ, ଏଥିରେ ଗୋଟିଏ ଲିପି ଲାଟିନ୍।
ହୁଁ ହୁଁ
ଆଉ ୟୁରୋପରେ କହିବାକୁ ଗଲେ ମାତ୍ର ରଷିଆନ।
ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ହେଲେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଓଡ଼ିଆ ଅସ୍ମିତାକୁ ଦେଖିଲେ ଆମେ ଓଡ଼ିଆ ଅସ୍ମିତା କ୍ଷମତା ପରିବର୍ତ୍ତନ କରିଦେଇପାରେ, କିନ୍ତୁ ସୀମା ବିବାଦ ନୁହେଁ।
ସୀମା ବିବାଦ ଓଡ଼ିଆ ଅସ୍ମିତାର କଥା ହେଉଛି ସବୁ ଯାକ ମୋଟାମୋଟି ଭାବରେ ସବୁ କଥାକୁ ନେଇକରି, କେବଳ ଯେ ମୋର ଭାଷାକୁ ନେଇକି ଅସ୍ମିତା ବା ସାହିତ୍ୟକୁ ନେଇ ଅସ୍ମିତା ତା ନୁହେଁ, ମୋ ସଂସ୍କୃତିକୁ ନେଇ ଅସ୍ମିତା ଏବଂ ମୋର ସ୍ଥିତିକୁ ନେଇକି ମଧ୍ୟ ଅସ୍ମିତା।
ହୁଁ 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 ହୁଁ
ମୋର ସ୍ଥିତି ଯଦି ଦୋହଲି ଯାଉଛି ତାହେଲେ ମୋର ଅସ୍ମିତାର କିଛି ମାନେ ନାହିଁ।
ହୁଁ ହୁଁ
ମୁଁ ସେଇଥିପାଇଁ କହୁଛି ଓଡ଼ିଶାର ସ୍ଥିତି ତ ଆମେ ଯେତେବେଳେ ପାଇଲୁ ମଧ୍ୟ 36 ମସିହାରେ ପୁରା ପାଇନଥିଲୁ।
ହୁଁ ହୁଁ
ଯେତେବେଳେ ଆମେ ସବୁ ଗଡ଼ଜାତ ଯାକ ମିଶ୍ରଣ ହେଲା ତାପରେ ବି ପୁରା ପାଇଲୁ ନାହିଁ। ଆମକୁ କୁହାଗଲା ଯେ ପରବର୍ତ୍ତୀ ସମୟରେ ଦିଆଯିବ।
ହୁଁ
1956 ମସିହାରେ ଯେତେବେଳେ ଆମର ହେଲା ଇଏ ଭାଷାଭିତ୍ତିକ ସଂଗଠନ ସବୁ ହେଲା, ରାଜ୍ୟ ସଂଗଠନ ହେଲା, ସେତେବେଳେ ମଧ୍ୟ ଆମକୁ ଦିଆଗଲା ନାହିଁ ଆମର ଯେଉଁ ଭାଷାଭାଷୀମାନେ ରହିଥିଲେ।
ରାଜ୍ୟ ପୁନର୍ଗଠନ କମିଶନ
ଏବଂ ସ୍ଥିତିକି ଆହୁରି କୁହାଗଲା ଯେ ଅଲଗା ସମୟରେ ଯେତେବେଳେ ହେବ, ଆସନ୍ତା ସମୟରେ ସେ ସମୟରେ ହେବ। ଯେତେବେଳେ ତିନି ମାନେ 2002 ମସିହାରେ, 1 ମସିହା 2 ମସିହାରେ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏଠି ସରକାର ଥିଲେ। ଭାରତ
ନାଇଁ, ଯେଉଁ କଥା ମୁଁ ସଞ୍ଜୀବ ହୋତାଙ୍କ କଥାରେ ବହୁତ ମୁଁ ସହମତି ଜାହିର କରୁଛି ଯେ ପ୍ରକୃତରେ ଆମେ ପ୍ରତିକ୍ରିୟାଶୀଳ ଅନେକ କ୍ଷେତ୍ରରେ ହେଉଛେ, କିନ୍ତୁ କ୍ରିୟାଶୀଳ ହେଉନାହିଁ।
ଆମେ ପ୍ରତିକ୍ରିୟାଶୀଳ ଗୋଟାଏ ସମୟରେ ହେବା ଏବଂ କ୍ରିୟାଶୀଳ କ୍ରିୟା, ହଁ, ସେ ଯେଉଁ ଦୃଷ୍ଟିଭଙ୍ଗୀରୁ କହିଲେ ତାହା ହିଁ ଠିକ୍।
ହାତରୁ ମାମଲା ଖସିଗଲା ପରେ ଆମେ ପ୍ରତିକ୍ରିୟାଶୀଳ ହେଉଛେ। ହଁ। ହୁଁ
ସେଇଟା ଗୋଟେ କଥା ହେଉଛି ଯେ ଆମେ ଆଗେଇ ଯାଆନ୍ତେ, ଆମେ କେତେ ଗୁଡ଼ାଏ ଆମେ ରାସ୍ତା ପକାଇ ଦେଇଗଲେ ତାହେଲେ ସେ କାହିଁ ଯାଆନ୍ତେ ଅନ୍ୟ ରାସ୍ତା ଯାଇକି ସେଠି କଥାବାର୍ତ୍ତା ହୁଅନ୍ତେ।
ହୁଁ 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 ରାଇଟ୍। ହୁଁ ହୁଁ ହୁଁ
ଆମେ ବଜାର ଯଦି ସୃଷ୍ଟି କଲେ, କଥାଟା କ'ଣ ହେଇଛି, କଟକ ପର୍ଯ୍ୟନ୍ତ, ବାଲେଶ୍ୱର କଟକ ପର୍ଯ୍ୟନ୍ତ ବ୍ରତ ଘରଟିଏ ହେଉ ବା ବାହାଘରଟିଏ ହେଉ, ସମସ୍ତେ ଯିବେ କଲିକତାକୁ ଆଣିବା ପାଇଁକି, ଇଏ ଜିନିଷ କିଣିବା ପାଇଁକି।
ହୁଁ ହୁଁ ହୁଁ
ଆପଣ ଯଦି ଏପଟକୁ ଯିବେ ଏ ସାଇଡ଼ରେ ବ୍ରହ୍ମପୁର ବାଲା ଇଏ ସବୁ ଯିବେ ବିଶାଖା ଏତିକି ଦକ୍ଷିଣକୁ ଯିବେ ଜିନିଷ କିଣିବା ପାଇଁ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ହୋତା, ଲୋକଙ୍କ ସରକାରର କଥା ଆମେ କହୁଛେ, ଆମ ଲୋକଙ୍କ ସରକାର ଅଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁଛି ପଡ଼ୋଶୀ ରାଜ୍ୟର ସରକାର। ଆପଣ ଆନ୍ଧ୍ରପ୍ରଦେଶର କୋଟିଆରେ ଦେଖନ୍ତୁ, ଆନ୍ଧ୍ର ସରକାର ପହଞ୍ଚୁଛନ୍ତି, ଅନେକ କ୍ଷେତ୍ରରେ ଆମେ ଦେଖୁଛେ ସେ କଥା।
ଏକ ସକ୍ରିୟ ଜିଲ୍ଲା ପ୍ରଶାସନ, ସକ୍ରିୟ ରାଜନୈତିକ ପ୍ରଶାସନ, ଉଭୟଙ୍କର ଯଦି ଦୃଢ଼ ଇଚ୍ଛାଶକ୍ତି ଥାଏ, ତାହେଲେ ସୀମା ବିବାଦ ବା ସୀମା ତରଫରୁ ଯେଉଁ ଆମର ଉପରେ ଆମ ସରହଦକୁ ନେଇ ଯେଉଁ ତାଙ୍କର ପ୍ରଭାବ ଅନେକ ପରିମାଣରେ କମିଯିବ।
ହୁଁ ହୁଁ ହୁଁ
ଏବଂ ଏଥିପାଇଁ ପୁନର୍ବାର ମୁଁ ପୁନରୁକ୍ତି ହେଲେ ମଧ୍ୟ କହୁଛି, ଓଡ଼ିଆ ଭାଷାର ଶିକ୍ଷା ପ୍ରତିବେଶୀ ରାଜ୍ୟମାନଙ୍କରେ ତାଙ୍କର ଅନୁଗ୍ରହ ଉପରେ ଆଶା ନ ରଖି ରାଜ୍ୟ ସରକାର ନିଜ ଅର୍ଥରୁ ତାଙ୍କର ଅନୁମତି ନେଇକରି କରନ୍ତୁ।
ହୁଁ ହୁଁ ହୁଁ
କାହିଁକିନା ଆପଣ କହିବେ ତାଙ୍କର ହିନ୍ଦୀ ଭାଷାଟା ରେ ଯେଉଁ ଟେକ୍ସଟ ବହି ଅଛି ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ପଢ଼ାଯାଉ, ସେଥିରେ ଉତ୍କଳମଣି ଗୋପବନ୍ଧୁ ଦାସ କଥା ଲେଖା ଥିବ କି ତାଙ୍କ ହିନ୍ଦୀ ବହିରେ ନା ମଧୁସୂଦନ ଦାସଙ୍କ?
ହୁଁ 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 ଆଉ ଯଦି ଏହା ଆମେ ନ କରିବା ସହିତ ଖାରବେଳ ସ୍ୱାଇଁ ଯେଉଁ କଥା ଶ୍ରୀଯୁକ୍ତ ହୋତା କହୁଛନ୍ତି, ତାହେଲେ ସେ ଇମୋସନଟା ଓଡ଼ିଆ ଭାଷା ପ୍ରତି କାହିଁ ରହିବ ଯେଉଁମାନେ ଓଡ଼ିଆ ଭାଷାଭାଷୀ ଅଛନ୍ତି?
ଇମୋସନ୍ କ'ଣ?
ଆମର କଥା ହେଉଛି ଆମ ପିଲାଙ୍କୁ ଆମେ ନିଜେ ତା ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା କରିବୁ,
ସେଟା ତ ମାନେ
ତ ଇଂରେଜୀରେ କଥାବାର୍ତ୍ତା କରିବୁ, ଆଉ ପିଲାକୁ ଶିଖେଇବୁ ଯେ ଓଡ଼ିଆ ନ ଶିଖେଇକି ତାକୁ, କାରଣ କନଭେଣ୍ଟ ସ୍କୁଲରେ ସେ ପଢ଼ୁଛି, ଅନ୍ୟ ଆଡ଼େ ପଢ଼ୁଛି, ସେଠି କହିବୁ ଯେ ପିଲାଟା ଏତେଟା ଭାଷା ଶିଖିପାରିବ ନା, ଏଇଆ କରିବୁ। ଏହା କରିକି ପୁଣି କହିବୁ କ'ଣ ନା କ'ଣ ନା କ'ଣ ଆମ ଭାଷା ମରିଗଲା।
ମୁଁ
ଭାଷା।
ଆଜ୍ଞା ଆଜ୍ଞା।
ଟିକେ ଏଠି ଖାରବେଳଙ୍କୁ ପଚାରୁଛି। ଆଚ୍ଛା, ପଶ୍ଚିମବଙ୍ଗ ମାନେ ବଙ୍ଗଳା ଆମର ଯଦି ଦେଖିବା, ସେଠି କ'ଣ ଇଂରେଜୀ ମିଡ଼ିୟମ ସ୍କୁଲରେ ପିଲା ପଢ଼ୁନାହାନ୍ତି, ହିନ୍ଦୀ ମିଡ଼ିୟମ ସ୍କୁଲରେ ପଢ଼ୁନାହାନ୍ତି?
ହୁଁ ହୁଁ ହଁ। ହୁଁ ହୁଁ
କିନ୍ତୁ ତଥାପି ସେ ଆମେ ଅନୁଭବ କରୁ ସେମାନଙ୍କ ଭିତରେ ତାଙ୍କ ଭାଷା ପ୍ରୀତିଟା ଅଧିକ ଅଛି, ଏଇଟା ଅଛି।
ଅଧିକ ନିଶ୍ଚିତ। ହଁ। ହୁଁ
ସେଇ ଯେଉଁ ପ୍ରକ୍ରିୟାଟା କାହିଁକି ସେଠି ଅଧିକ ହେଲା, ଆମର କାହିଁକି ହେଲା ନାହିଁ, ତାର ଐତିହାସିକ ଭିତ୍ତିଭୂମି ଗୋଟେ ଅଛି।
ହୁଁ ହୁଁ ହୁଁ
ଆମେ ସେମିତି ଭାବରେ ଖାଲି ସାଧା ସାଧା ଏବେକୁ ହିସାବ କରି କହିପାରିବା ନାହିଁ।
ହୁଁ।
ଆମେ ୟାକୁ ପୁରାପୁରି ଆର ପୂର୍ବବର୍ତ୍ତୀ ଅବସ୍ଥାକୁ ଭଲ କି ଦେଖି
ସାର୍ ଯେଉଁ କଥା କହୁଛନ୍ତି ଯେ ଆମେ ପ୍ରତିକ୍ରିୟାଶୀଳ ହେଉଛେ ଅନେକ ସମୟରେ, ଆପଣ ଦେଖିବେ ପୋଲାଭରମ କ୍ଷେତ୍ରରେ ଆମେ ବହୁତ ବିଳମ୍ବରେ ପ୍ରତିକ୍ରିୟାଶୀଳ ହେଲେ, ମହାନଦୀ କ୍ଷେତ୍ରରେ ଆମେ ବହୁତ ବିଳମ୍ବରେ ପ୍ରତିକ୍ରିୟାଶୀଳ, କୋଟିଆରେ ଆମେ ବହୁତ ପଛରେ ପ୍ରତିକ୍ରିୟାଶୀଳ।
ସେଇ ପ୍ରତିକ୍ରିୟା ସେସବୁ ଠିକ୍। ସିଏ କ୍ରିୟା ଆରମ୍ଭ କଲେ, ଆମେ ପ୍ରତିକ୍ରିୟା ଦେଲୁ।
ହଁ ହଁ, ଆଉ ପ୍ରତିକ୍ରିୟା ଦେଲା ବେଳକୁ ବି ବହୁତ ହାତରୁ କିଛି ଖସି ଯାଇଛି ଅନେକ କିଛି।
ଆମେ ସେଇ କ୍ଷେତ୍ରରେ ଯଦି ଆଗ କ୍ରିୟା ଆରମ୍ଭ କରିଥାନ୍ତୁ, ତାହେଲେ ପ୍ରତିକ୍ରିୟା ସେମାନେ ଦେଇଥାନ୍ତେ।
ହୁଁ। ଓକେ। ହୁଁ।
ଏଣୁ ଆମେ
ଆପଣ କ'ଣ ଆଜିକାର ସ୍ଥିତିରେ ପଡ଼ୋଶୀ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଉନ୍ନତମାନର ବା ବେଟର ବୋଲି ଭାବୁଛନ୍ତି?
କାହିଁକି ନା ଆମରି ସରକାର ଗୋଟେ କଥା, ନେରାଡ଼ି ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଇଏ କରିବ ବୋଲି, ପ୍ରୋଜେକ୍ଟ କରିବ ବୋଲିକି ଡିସାଇଡ଼୍ କଲେ।
ହଁ। ହୁଁ, ରେଡ଼ି। ହଁ। ହୁଁ ହୁଁ
ଏଇଟା ହେଉଛି ମୁଁ ଭାବୁଛି ବୋଧେ 2009, 8 କି 9 ମସିହାରେ।
ହୁଁ
ଏପର୍ଯ୍ୟନ୍ତ ଇଟା ଖଣ୍ଡିଏ ଯୋଡ଼ା ହେଲାନି।
ହୁଁ
କେମିତି ଭାବରେ ଆମେ କହିବା ଯେ ଆମର ଇଚ୍ଛା ଅଛି ଆମ ଜମିକି ଆମ ପାଣିକି ଆମେ ରଖିବୁ ବୋଲିକିରି? ଯେତେବେଳେ ଆମେ ନ କରିବୁ, ସିଏ ତାର ଉପର ମୁଣ୍ଡରେ।
ଆପଣ କ'ଣ ପ୍ରସ୍ତାବ ଦେବାକୁ ଚାହିଁବେ ଶ୍ରୀଯୁକ୍ତ?
ପ୍ରଥମ କଥା, ଉଭୟ ବନ୍ଧୁଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଏକମତ। ଲଘୁମନ୍ୟତାର ବଳୟରୁ ଉଚ୍ଚକୁ ଆସିବା କଥା। ଆମେ ଯେ ପର୍ଯ୍ୟନ୍ତ ଲଘୁମନ୍ୟତା ବଳୟ ଭିତରେ ଥିବା, ଆମର ସେ ଲଘୁ ମନା ଭାବ ରହିବ। ନିଜକୁ ସ୍ୱାଭିମାନୀ କରିବାର ଅଛି। ଏଥିପାଇଁ ପ୍ରଥମେ ସୀମା ବିବାଦ କୋଟିଆଟା ସେଟା ନ୍ୟାୟାଳୟରେ ଅଛି, ବାକି ସବୁଟା ପ୍ରଶାସନିକ ବିବାଦ। ବର୍ତ୍ତମାନ ନିର୍ଦ୍ଦେଶ ଦେବା କଥା, ପ୍ରତ୍ୟେକ ମାସରେ ପ୍ରତ୍ୟେକ ଗାଁରେ ଯାଇକି ସରହଦ ଚେକ୍ କରନ୍ତୁ ଏବଂ ସେଠିକି ଆନ୍ଧ୍ରପ୍ରଦେଶରୁ ରାସ୍ତା ଥିବ, ଆମର ରାସ୍ତା ନଥିବ, ସେମାନେ କାହା ଆଡ଼କୁ ଢଳିବେ?
ଢଳିବା, ରାଇଟ୍।
ତେଣୁ ସେ ଜାଗା ଗୁଡ଼ିକୁ କନେକ୍ଟିଭିଟି ବା ସଂଯୋଗ, ସଂଯୋଗର ଅନେକ ଅର୍ଥ, ପ୍ରଶାସନିକ ସଂଯୋଗ, ବୈଦ୍ୟୁତିକରଣ, ଆପଣ ନେଟ୍ ସବୁ ଗୁଡ଼ାକ କରି ତାକୁ ସେମାନଙ୍କୁ ଆଣିବାର ଅଛି।
ହୁଁ ହୁଁ।
କୋଟିଆରେ କ'ଣ ହେଉଛି, ଆମର ଭିତ୍ତିଭୂମି ବହୁତ ଖର୍ଚ୍ଚ ହେଇଛି, କିନ୍ତୁ ବ୍ୟକ୍ତିଗତ ବେନିଫିସିଆରୀ ତାଙ୍କର ଗୋଟିଏ
କିନ୍ତୁ ସେମାନେ ଆମ ଯୋଜନାକୁ ବି ତ କାଉଣ୍ଟର କରିପାରୁଛନ୍ତି ନା।
ନାଇଁ, କାଉଣ୍ଟର କ'ଣ, କାରଣଟା ଗୋଟିଏ ମିନିଟ୍ ମୁଁ ସାରି ଦେଉଛି ଆପଣଙ୍କ ସମୟ। ସେଠି ଯଦି ଗୋଟିଏ ଆଦିବାସୀ ପିଲା ନାଁ ଲେଖେଇବ, ଆନ୍ଧ୍ରପ୍ରଦେଶର ଗୋଟେ ଆମା ୱାଡ଼ି ପ୍ରୋଗ୍ରାମ ଅଛି, ସେଥିରେ 15,000 ଟଙ୍କା ଫିକ୍ସ ଡିପୋଜିଟ୍ ତା ନାଁରେ, ତା ମା ନାଁରେ କରିଦେବେ, ବାପା ନାଁରେ କରିବେନି, ମା ନାଁରେ କରିଦେବେ।
ହୁଁ ହୁଁ
ସେ ପୁଅ ହଉ କି ଝିଅ ହଉ, ଆଦିବାସୀ ପିଲା। ଓଡ଼ିଶାରେ ସେ ନାହିଁ। ଓଡ଼ିଶାରେ କହିଲେ ଆମର ବହୁତ ବ୍ୟୟ ସାପେକ୍ଷ। ଏକ୍ସକ୍ଲୁସିଭଲି କୋଟିଆ ପ୍ରତି ଯଦି ଆପଣ ନ କରିବେ, ଆପଣ ଯେତେ ରୋଡ଼ ଫୋଡ଼ କରନ୍ତୁ, ସେ କାହା ଆଡ଼କୁ ଇଏ ହେବ।
ଓକେ, ଯିଏ ଅଧିକ ଦେବ ତା ଆଡ଼କୁ ଲୋକ ଯିବେ।
ପେନସନ୍ ସେଠି ଓଲ୍ଡ ଏଜ୍ ପେନସନ୍ 3500, ଆମର ତ ନାହିଁ।
ହୁଁ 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 ହୁଁ।
କାହା ଉଭୟ ଆଡ଼ୁ ନେଉଛନ୍ତି, ସେଠୁ ନେଉଛନ୍ତି, ଏଠୁ ନେଉଛନ୍ତି, ଲୋୟାଲିଟିଟା କାହା ପ୍ରତି ରହିବ?
ରାଇଟ୍, ହଁ, ଏଠୁ ନେଉଛନ୍ତି। ହଁ। ହୁଁ ହୁଁ ହୁଁ। ଲାଭାର୍ଥୀ ଦୁଇ ପଟୁ ହେଲେ। ହଁ।
ଲାଭାର୍ଥୀ ହେବ। ଆପଣ କହିବେ ଆମେ ୟାଙ୍କ ପାଇଁ କେମିତି କରିବୁ? ତମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି ପରା କୋରାପୁଟ ଜିଲ୍ଲାରେ କୋଟି କୋଟି।
ହୁଁ ହୁଁ ହୁଁ। ତ ଏକ୍ସକ୍ଲୁସିଭଲି ଯଦି ଆମେ ଚିନ୍ତା କରନ୍ତେ ତା
ଏକ୍ସକ୍ଲୁସିଭଲି ସେ ଏରିଆ ପାଇଁ ସେଇଥିରୁ ଖର୍ଚ୍ଚ କରନ୍ତୁ, ରାଜ ମେନ୍ ବଜେଟରୁ କରନ୍ତୁ ନାହିଁ। ମେନ୍ ବଜେଟରୁ କଲେ କିଏ ନ୍ୟାୟାଳୟକୁ ଯାଇପାରେ?
ହଁ ହଁ ହଁ। ହୁଁ
ସେଥିରୁ ଏ ପ୍ରସ୍ତାବ ଦିଆହେଇଛି ଆଜ୍ଞା।
ହୁଁ ହୁଁ।
ଅସଲ କଥା ହେଉଛି ଗ୍ରହଣ କରିବା ପାଇଁ ଗୋଟେ ଇଚ୍ଛା
ଦେଖିବା କଥା ଯେ ରାଜନୈତିକ ଇଚ୍ଛା ଶକ୍ତିଟି ସରକାରଙ୍କର କିଭଳି ରହୁଛି, କାରଣ ବର୍ଷ ପରେ ବର୍ଷ ଯାଉଛି ଏବଂ ଏମିତି ଆମେ ପ୍ରସଙ୍ଗକୁ ନେଇକରି ଆଲୋଚନା କରୁଛେ।
ନାଇଁ, ପ୍ରଶାସନିକ ରାଜନୈତିକ
ଇଏ ଏକ ପ୍ରସଙ୍ଗ ନୁହେଁ, ଇଏ ଗୋଟେ ଆମ ପାଇଁ ଇମୋସନର କଥା ମଧ୍ୟ, ଭାବନାର କଥା, ଏବଂ ତାକୁ ପ୍ରାଥମିକତା ଭିତରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ଯେ କେମିତି ଆମ ଅଞ୍ଚଳ, ଆମ ଭାଷା, ଆମ ମାଟିକୁ ନେଇକରି ଆମେ ଆଗକୁ ବଢ଼ିବା, ଆମକୁ ଚିନ୍ତା କରିବାକୁ ପଡ଼ିବ।
ଏଟା ଗୋଟେ ଆହ୍ୱାନ, ଏହାକୁ ଗୋଟେ ଆହ୍ୱାନ।
ସେ ସମୟ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।
ନମସ୍କାର।
ସମୟ ସରିଆସିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ। ନମସ୍କାର।